ରାଜ୍ୟରେ ଏବେ କରୋନା ସଂକ୍ରାମକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଥିବା ବେଳେ ପ୍ରବାସୀମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ କିଛି ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଯୋଗୁଁ ଏବେ ଦିନ ପ୍ରତିଦିନ ପ୍ରବାସୀଙ୍କର ନୂଆ ନୂଆ ଅଭିଯୋଗ ସାମ୍ନାକୁ ଆସୁଥିବା ଦେଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗବନ୍ଧୁ ବିଦ୍ୟାପୀଠ ବରଣ୍ଡୁଆ କ୍ୱାରେଣ୍ଟାଇନ୍ରୁ କହୁଛି। ତ ଆମେ ଆସିଲୁଣି 5-6 ଦିନ ହେଲା ଆସିଲୁଣି ବାଙ୍ଗାଲୋରରୁ। ତ ଆମକୁ ଖାଇବା ତ ଦୂରର କଥା, ଆମକୁ ବ୍ୟବହାର ବି ଠିକ୍ ରଖୁନାହାନ୍ତି। ଆମକୁ 3 ଦିନ ହେଲା ପହର ଦିନ ସୁଜି ଉପମା କରି ଦେଇଥିଲେ, ସେଥିରେ ପୋକ ବାହାରିଛି, ପଚା ଗାଜର, ପଚା ଆଳୁ ବାହାରିଛି। ଆମେ ଦେଖେଇବାରୁ ଆମକୁ ଦୁର୍ବ୍ୟବହାର କରାଯାଇଛି। ତ ଆଜି ବି ସେଇଭଳି 25ରୁ 30 ଗ୍ରାମ ଖାଇବା ଚୁଡ଼ା ଉପମା, ଏଥିରେ କିଛି ବି ନାହିଁ, କିଛି ବି ନାହିଁ। ଆମେ ଖୋଲି ଦେଖିଲା ବେଳକୁ ତୋଷ, ପୋକ ବାହାରୁଛନ୍ତି। ତ ଆମେ ସକାଳୁ କମ୍ପ୍ଲେନ୍ ଦେବାରୁ ସରପଞ୍ଚଙ୍କୁ ତ ଆମେ ଦେଖିନାହୁଁ ଆଜି ପର୍ଯ୍ୟନ୍ତ, 5 ଦିନ ହେଲା ଆସିଲୁଣି। ସରପଞ୍ଚଙ୍କ ସ୍ୱାମୀ ସନ୍ଧ୍ୟାବେଳେ ଆସି ଆମକୁ ଦୁର୍ବ୍ୟବହାର ଏବଂ ମାରିବା ପାଇଁ ବି ଆଟମ୍ ନେଇଛନ୍ତି। ତ ଆମେ କହିବାରୁ ଆମକୁ ବହୁତ ଖରାପ ଭାଷାରେ ଗାଳି ଦିଆଯାଇଛି ଯେ ତୁମେ ବିଦେଶରୁ ଆସିଛ, ଆମେ କ'ଣ ପାଇଁ ତୁମକୁ ଡକେଇଥିଲୁ ପୂଜା କରିକି ଆସ ବୋଲି। ଆମକୁ ବହୁତ ଦୁର୍ବ୍ୟବହାର କରାଯାଇଛି। ତ ସେଥିପାଇଁ ଆମେ ପ୍ରଶାସନକୁ ହାତ ଯୋଡ଼ି ନିବେଦନ କରୁଛୁ, ଏହାର କିଛି ପଦକ୍ଷେପ ନିଅନ୍ତୁ। ଯଦି ପଦକ୍ଷେପ ନ ନେବେ, ଆମେ ଏଠି କ୍ୱାରେଣ୍ଟାଇନ୍ରେ ଆମେ ସୁଇସାଇଡ଼ କରିବୁ। ଆମକୁ ଖାଇବା ତ ମିଳୁନି, ଠିକ୍ ସେ ବ୍ୟବହାର ବି ମିଳୁନି। ଆମେ ଆମ ନିଜ ପଇସାରେ ଧାର ଉଧାର କରି ଘରୁ ପଇସା ପଠାଇବାରୁ ଆମେ ଆସିଛୁ, 6000 ଟଙ୍କା ଖର୍ଚ୍ଚ କରି ଆମେ ଆସିଛୁ। ଆମକୁ ସେଠି ଟର୍ଚର କରାଗଲା ବୋଲି ଆମ ନିଜ ରାଜ୍ୟରେ ନିଜ ଭିଟାମାଟିରେ ବଞ୍ଚିବୁ ବୋଲି ଆମେ ଆସିଛୁ। ଆମେ ସେଠି ପର ରାଜ୍ୟରେ ଟର୍ଚର ପାଇକି ଆମେ ଆସିଥିଲୁ, ଏଠି ବି ଆମେ ଅଧିକା ଟର୍ଚର ପାଉଛୁ। ଆମେ ସରପଞ୍ଚଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନାହୁଁ, କିନ୍ତୁ ତାଙ୍କ ସ୍ୱାମୀ କ୍ୱାରେଣ୍ଟାଇନ୍ ଭିତରେ ପଶି ଆମକୁ ବହୁତ ଦୁର୍ବ୍ୟବହାର କରିଛନ୍ତି, ଆମକୁ ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି, ମାରିବା ପାଇଁ ଆଟମ୍ ନେଇଛନ୍ତି। ତ ଆମେ ସେଥିରେ ଚୁପ୍ ରହିଛୁ। ଏତିକି ଖାଇବା ଖାଇ କ'ଣ ଆମେ ସକାଳୁ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ରହିପାରିବୁ? ଆପଣ ହିଁ କୁହନ୍ତୁ। ସେ ସରପଞ୍ଚଙ୍କ ସ୍ୱାମୀ ଯେଉଁ ଆସିଥିଲେ, ତାଙ୍କ ପିଲା ଛୁଆ ବି ଅଛନ୍ତି, ସେ କ'ଣ ଏତିକି ଖାଇ 6 ଘଣ୍ଟା ରହିପାରିବେ? ୟାର ବିଚାର, ୟାର ନିଷ୍ପତ୍ତି ଆପଣଙ୍କ ହାତରେ। ଆମେ କିଛି କହିବୁନୁ। ଆହୁରି ବହୁତ ଭାଇମାନେ ଅଛନ୍ତି, ସେମାନଙ୍କୁ ଦେଖନ୍ତୁ କେଉଁଭଳି ଖାଇବା ଦେଇଛନ୍ତି। ଆମେ କହିବାର ଆମ ବହୁତ ଖରାପ ବ୍ୟବହାର କରାହେଇଛି, ମାନେ ଆମ ଫ୍ୟାମିଲି ବିଷୟରେ ବି ଦେଇ ଗାଳି ଦେଇଛନ୍ତି ସେମାନେ। ଆମେ ଏଇଭଳିଆ ବାଷ୍ଟାର୍ଡ ଫ୍ୟାମିଲି ପିଲା ବୋଲି କହିବି ଗାଳି ଦେଇଛନ୍ତି ସେମାନେ। ଏହା ପଦକ୍ଷେପ ଆପଣ ହିଁ ନିଅନ୍ତୁ।
କେଉଁଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀମାନଙ୍କୁ ଖାଇବା ପିଇବାରେ ଅବହେଳା କରାଯାଉଛି ତ ଆଉ କେଉଁଠି ରହିବାର ବ୍ୟବସ୍ଥା ମଧ୍ୟ ଠିକ୍ ନଥିବା ଜଣାପଡ଼ିଛି, ଯାହାକି ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ତେବେ ଏଭଳି ଅନେକ ଭିଡିଓ ଏବେ ଗଣମାଧ୍ୟମରେ ପ୍ରସାରିତ ହେଉଥିବା ବେଳେ ପୁଣି ଏକ ଭିଡିଓ ଏବେ ସାମ୍ନାକୁ ଆସିଛି।
ଖରାପ ଦେଲେ ଦୁର୍ଭାଗ୍ୟବଶତଃ ଆମେ ଏମିତି ସରପଞ୍ଚ ବି ଆମେ ଦେଖିବାକୁ ପାଉନୁ। ସରପଞ୍ଚର ସ୍ୱାମୀ ଆସିକି ଆମକୁ ଦୁର୍ବ୍ୟବହାର କରୁଛନ୍ତି, ଏମିତି ଆମ ଗାଳି ଗୁଲଜ କରୁଛନ୍ତି।
ଯେଉଁଠି ପ୍ରବାସୀମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପୋକ ମିଶା ଖାଇବା ଦିଆଯାଉଥିବା ସହିତ ସରପଞ୍ଚଙ୍କ ଦ୍ୱାରା ଦୁର୍ବ୍ୟବହାରର ଶିକାର ହୋଇଛନ୍ତି ପ୍ରବାସୀ ଓଡ଼ିଆମାନେ। ତେବେ ଯଦି ଏହାର ସମାଧାନ ଯଥାଶୀଘ୍ର ନ କରାଯାଏ, ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ ପ୍ରବାସୀମାନେ ଆତ୍ମହତ୍ୟା କରିବା ନେଇ ଧମକ ଦେଇଛନ୍ତି।
ଯାହା ତ ଖାଇବା ଖରାପ ଦେଲେ, କାଲି ସୁଜି ଉପମାରେ ପୋକ ବାହାରିଥିଲା, ପଚା ଗାଜର, ପଚା ଆଳୁ ମାନେ ଆଣିକି ଆମମାନଙ୍କୁ ସବୁ ଦେଇଥିଲେ। ଆମେ ଯେତେବେଳେ କମ୍ପ୍ଲେନ୍ କରିବାରୁ ସେମାନେ ଆମକୁ ଦୁର୍ବ୍ୟବହାର କରିଥିଲେ।
ଏହି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବରଣ୍ଡୁଆ ପଞ୍ଚାୟତରେ ଥିବା ବରଣ୍ଡୁଆ କ୍ୱାରେଣ୍ଟାଇନ୍ ସେଣ୍ଟରରେ। ଭଦ୍ରକରୁ ତପନ ପ୍ରଧାନଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।